ବନ୍ଧୁଗଣ, ସମସ୍ତଙ୍କୁ ନମସ୍କାର। ଓଡ଼ିଶା ରାଜନୀତିର ଏକ ନିରପେକ୍ଷ ଏବଂ ତାତ୍ତ୍ୱିକ ବିଚାରଧାରା ସମ୍ପର୍କରେ ମୁଁ କହୁଛି। ମୁଁ ହରେକୃଷ୍ଣ ପଣ୍ଡା। ବର୍ତ୍ତମାନ ସମୟରେ ଓଡ଼ିଶାର ରାଜନୈତିକ ଯେଉଁଭଳି ଢଙ୍ଗରେ ଗତି କରୁଛି, ଯେଉଁଭଳି ପ୍ରକାର ଦୈନିକ ସମ୍ବାଦପତ୍ର ପ୍ରକାଶ ପାଉଛି, ତାହା ସାଧାରଣତଃ ଓଡ଼ିଶା ପ୍ରେମୀ ଓଡ଼ିଶାବାସୀଙ୍କ ମନକୁ ବାଚାଳ କରିଦେଉଛି, ବିଚଳିତ କରିଦେଉଛି। ତେବେ ଯାହା ଆମେ ଅନୁଭବ କରୁଛନ୍ତି ଯେ 2024 ମସିହା ନିର୍ବାଚନରେ ବିଜେପି ସରକାର ଓଡ଼ିଶାରେ ଶାସନ ଗାଦିକୁ ଆସିବା ପରଠାରୁ ଏକ ଅସହିଷ୍ଣୁ ରାଜନୈତିକ ପାଣିପାଗ ସୃଷ୍ଟି ହୋଇଛି। କେତେବେଳେ ସେ ବର୍ଷି ଯାଉଛି, କେତେବେଳେ ବାତ୍ୟା ଆକାର ରୂପ ନେଉଛି, କେତେବେଳେ ବନ୍ୟା ଆକାରର ମଧ୍ୟ ପ୍ରବାହିତ ହେଉଛି। ତେବେ ଓଡ଼ିଶାବାସୀ ବିଚଳିତ ନ ହୋଇ ବିଚାର କରିବା ଦରକାର। ଦେଖନ୍ତୁ, ସମସ୍ତଙ୍କୁ ଶୁଣନ୍ତୁ, କିନ୍ତୁ ନିରପେକ୍ଷ ତାତ୍ତ୍ୱିକ ବିଚାରଟି କରନ୍ତୁ। ଓଡ଼ିଶାରେ କ'ଣ ମୁଖ୍ୟମନ୍ତ୍ରୀ ଶାସନ ଚଳିନଥିଲେ? ଅତୀତର ମୁଖ୍ୟମନ୍ତ୍ରୀଙ୍କ କଥା ଯଦି ମନେ ପକାଇବା, ବିଶ୍ୱନାଥ ଦାସ ହୁଅନ୍ତୁ, ଡକ୍ଟର ହରେକୃଷ୍ଣ ମହତାବ ହୁଅନ୍ତୁ, ବିଜୁ ପଟ୍ଟନାୟକ ହୁଅନ୍ତୁ, ନନ୍ଦିନୀ ଶତପଥୀ ହୁଅନ୍ତୁ, ଜାନକୀ ବଲ୍ଲଭ ପଟ୍ଟନାୟକ ହୁଅନ୍ତୁ, ଏ ସମୟରେ ଶାସନ ଥିଲା, ବିରୋଧୀ ଥିଲେ ଏବଂ ଶାସନ ଚାଲିଥିଲା। ତେବେ ଏବେ ବିଜେପି ପ୍ରଥମ ଥର ପାଇଁ ଗୋଟେ ସ୍ୱତନ୍ତ୍ର ଭାବେ ନିରଙ୍କୁଶ ଭାବେ ଗାଦିସୀନ ହୋଇ ଯେତେବେଳେ ଶାସନ ଚଳାଇବାକୁ ଯାଉଛି, ବହୁଦିନ 24 ବର୍ଷ ଧରି ଶାସନ ଗାଦିରେ ଥିବା ବିଜେଡ଼ି ସେ ନିଶ୍ଚିତ ଭାବରେ ବୀତସ୍ପୃହ ହୋଇପଡ଼ିବେ। କିନ୍ତୁ କର୍ମୀମାନେ ଯେଉଁ ହାଉ ଯାଉ ହୋଇ ଏଠାରେ ମିଶୁଛନ୍ତି, ସେଠାରେ ମିଶୁଛନ୍ତି, ଏଠି ମିଶୁଛନ୍ତି, ସେଠି ମିଶୁଛନ୍ତି, ଏ ଯେଉଁ ପ୍ରହେଳିକା, ଏ କ'ଣ ପାଇଁ? ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ନା ତାଙ୍କ ପାଇଁ? ଏବଂ ଯେଉଁ ବିରୋଧୀମାନଙ୍କର ଯେଉଁଟା ବାକ୍ୟବାଣ କଟାକଟି ହେଉଛି, ସେଇଟା ଓଡ଼ିଶାବାସୀଙ୍କର କୌଣସି ଅସ୍ମିତା ପାଇଁ ନା ଓଡ଼ିଆ ଜାତିର କୌଣସି ଉନ୍ନତି ପାଇଁ, ଯେଭଳି ମଧୁବାବୁ କରିଥିଲେ, ଯେଭଳି ଗୋପବନ୍ଧୁ କରିଥିଲେ, ନା କାହା ପାଇଁ? ଓଡ଼ିଶାବାସୀ ସେଇଟା ବିଚାର କରନ୍ତୁ, ଭାସି ଯାଆନ୍ତୁ ନାହିଁ। ତେବେ ଗୋଟେ ନିର୍ଦ୍ଦିଷ୍ଟ ଏଜେଣ୍ଡା ଓଡ଼ିଶାବାସୀକୁ ଧରି ରଖେ। ଏବେ କେଉଁ ରାଜନୈତିକ ଦଳର ସେଭଳି ଏଜେଣ୍ଡା ଅଛି? ଯେଉଁ ଏଜେଣ୍ଡା ବିଜୁ ପଟ୍ଟନାୟକ ନେଇଥିଲେ, ଓଡ଼ିଶାକୁ ନୂତନ ଭାବେ ଗଠନ କରିବା, ସେ ଚାଲିଥିଲେ। ତାଙ୍କର ଦୁର୍ବଳ ଥିଲା, ଅନ୍ଧାର ଦିଗ ଥିଲା, ଆଲୋକ ଦିଗ ବି ଥିଲା। ଯେଉଁ ମୁଖ୍ୟମନ୍ତ୍ରୀଙ୍କ ନାଁ କହିଗଲି, ତାଙ୍କର ବି ଅନ୍ଧାର ଦିଗ ଥିଲା, କିନ୍ତୁ ଶାସନର ଗୋଟେ ଗଭୀରତା, ଡେପ୍ଥ ଥିଲା। ତେବେ ବର୍ତ୍ତମାନ ଏବେକାର ସରକାର, ଯେଉଁ ମୋହନ ସରକାର ଯାହା କରୁଛନ୍ତି, ଯାହା ଜଣାପଡ଼େ ସେ 24 ବର୍ଷରେ କିଛି ବାଦ ପଡ଼ିଥିବା କାର୍ଯ୍ୟକୁ ସେ କରୁଛନ୍ତି, ମୁଖ୍ୟତଃ ଦୁର୍ନୀତି ବିରୁଦ୍ଧରେ, ଏବଂ ସେ ମୁଖ୍ୟ ସ୍ୱର ଉତ୍ତୋଳନ କରି ପଦକ୍ଷେପ ନେଉଛନ୍ତି। ତେବେ ସେ ଯେକୌଣସି ଦଳ ହୁଅନ୍ତୁ, ଯେକୌଣସି ପାର୍ଟି ହୁଅନ୍ତୁ, ଯେକୌଣସି ନେତା ହୁଅନ୍ତୁ, ବିରୋଧୀ ହୁଅନ୍ତୁ, ସପକ୍ଷବାଦୀ ହୁଅନ୍ତୁ ଏବଂ ଗାଦି ପ୍ରତି ଲୋଭ, ମାୟା ଏବଂ ପ୍ରବଳ ଉତ୍କଣ୍ଠା ହେଉ ଥାଉ, ଯେଉଁମାନଙ୍କର ଚକ୍ରାନ୍ତ ଥାଉ, ଦଳୀୟ ଚକ୍ରାନ୍ତ ଥାଉ କିମ୍ବା ଯେଉଁ ଚକ୍ରାନ୍ତ ଥାଉ, କିନ୍ତୁ ସେମାନେ ଓଡ଼ିଶାବାସୀ, ଓଡ଼ିଶାବାସୀଙ୍କର ସ୍ୱାର୍ଥ, ଓଡ଼ିଶାବାସୀଙ୍କର ସ୍ୱାଭିମାନ କଥା ଟିକେ ଚିନ୍ତା କରନ୍ତୁ। ତା ନହେଲେ ଓଡ଼ିଶା ଏଇଭଳି ଭାବରେ ପୁଣି ବହୁ ବର୍ଷ ତଳକୁ ଚାଲିଯିବ। ସମସ୍ତଙ୍କୁ ଅନୁରୋଧ, ଓଡ଼ିଶାର ସ୍ୱାର୍ଥ ପାଇଁ କିଏ କେତେ ଦୂର ପାଟି କରୁଛି, ଓଡ଼ିଶାର ସ୍ୱାର୍ଥକୁ ରକ୍ଷା କରିବା ପାଇଁ କାହାର ସାମର୍ଥ୍ୟ କେତେ, ତାକୁ ଆପଣମାନେ ବିଚାର କରନ୍ତୁ।